ଆସନ୍ତା 25 ତାରିଖରେ ରାଜ୍ୟର ସମସ୍ତ ଘରୋଇ ଚିକିତ୍ସାଳୟ ବନ୍ଦ ରହିବ। ଏହି କ୍ରମରେ ଭଦ୍ରକର ସମସ୍ତ ଘରୋଇ ଚିକିତ୍ସାଳୟ ମଧ୍ୟ ବନ୍ଦ ରହିବ। ବାରମ୍ବାର ସରକାରଙ୍କୁ ରାଜ୍ୟ ବେସରକାରୀ ମେଡିକାଲ ଫୋରମ୍ ପକ୍ଷରୁ 7 ଦଫା ଦାବି ନେଇ ଅବଗତ କରାଯାଉଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏହାର ପ୍ରତିବାଦରେ ଆସନ୍ତାକାଲି ରାଜ୍ୟର ସମସ୍ତ ଘରୋଇ ଚିକିତ୍ସାଳୟ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ଭଦ୍ରକ ଜିଲ୍ଲାର ଘରୋଇ ଚିକିତ୍ସା ପ୍ରତିଷ୍ଠାନର ସମସ୍ତ ଅଲ୍ଟ୍ରାସାଉଣ୍ଡ, ଏକ୍ସରେ, ପାଥୋଲୋଜି ବ୍ୟବସ୍ଥା ସହ ସମସ୍ତ ଚିକିତ୍ସା ବ୍ୟବସ୍ଥା ସମ୍ପୂର୍ଣ୍ଣ ବନ୍ଦ ହେବ ବୋଲି ସୂଚନା ମିଳିଛି।
କଣ୍ଡିସନ ଆପଣ ଯେଉଁମାନେ ଏକ୍ଜିଷ୍ଟିଂ କ୍ଲିନିକ୍ ଅଛନ୍ତି, ହସ୍ପିଟାଲ ଅଛନ୍ତି, ତାଙ୍କୁ ରେଜିଷ୍ଟ୍ରେସନ ରିନ୍ୟୁଆଲ କରିଦିଆଯାଉ ଏବଂ ତାପରେ ଆପଣ ଯେଉଁ କଥା କରିବେ। ଏବଂ ଆମର ଆଉ ଯେଉଁ କେତେଟା ଡିମାଣ୍ଡ ଅଛି ଯେ ସରକାରୀ ବେସରକାରୀ ଡାକ୍ତର ଭିତରେ ଯେଉଁ ସବୁ ଖାନା ଭିତରେ ଅଛି ଅସୁବିଧା ଅଛି, ସେଥିପାଇଁ ଯଦି ଘରୋଇ ହସ୍ପିଟାଲ ବନ୍ଦ ହେଇଯାଏ ଓଡ଼ିଶାରେ, ସେ କେତେ ସଂଖ୍ୟାରେ ଲୋକ ମୃତ୍ୟୁବରଣ କରିବେ, କେତେ ସଂଖ୍ୟାରେ ଲୋକ ଅସୁବିଧାରେ ପଡ଼ିବେ ଏବଂ ସେଥିପାଇଁ ସରକାର ଦାୟୀ ରହିବେ।